ଆରେ ଆମେ ପୁରୀ ଗଲାବେଳେ, ଭୁବନେଶ୍ୱରରୁ ପୁରୀ ଗଲାବେଳେ ବାଁ ପଟେ ଦେଖିବ ଲେଖା ହେଇଛି ଦାସିଆ ବାଉରୀ
ଆଜ୍ଞା, ଦେଖିଛି ଆଜ୍ଞା।
ଆଁ?
ଆଜ୍ଞା।
ଦାଢ୍ୟତା ଭକ୍ତି ବହିରେ ଲେଖା ହେଇଛି ଦାସିଆ ବାଉରୀଙ୍କ ଗାଁ ନାଁ କଣ। ସେ ପଦଟି ଗାଇବି, ଶୁଣିବ?
ଆଜ୍ଞା।
ଦାଢ୍ୟତା ଭକ୍ତି ବହିରେ ଲେଖା ହେଇଛି, କହିବ ବାଲିଗ୍ରାମ ଦାସ। ଯେତେବେଳେ ଦାସିଆ ବାଉରୀ ନଡ଼ିଆଟା ବ୍ରାହ୍ମଣ ମାନଙ୍କ ହାତକୁ ବଢେଇ ଦେଇଛି, ଏଇ ନଡ଼ିଆଟା ନେଇକି ଜଗନ୍ନାଥଙ୍କୁ ଦବ, ସେଇଠି କହିଛି, ଗୋସେଇ ମୋ ନଡ଼ିଆଟା ଜଗନ୍ନାଥଙ୍କୁ ବଢେଇବ, ବଢେଇକି କହିବ ନା କଣ କହିବ? ଦାସିଆ ବାଉରୀ କହୁଛି, ଦାଢ୍ୟତା ଭକ୍ତି ବହିରେ ପଦ ଅଛି। କହିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ। କହିବ ବାଲିଗାଁର ଦାସ ଏ ନଡ଼ିଆଟି ଦେଇଛି, ହେ ପୀତବାସ ତମେ ନିଅ। ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ ଯେବେ ତାଙ୍କୁ ଦେବ, ନୋହିଲେ ଫେରାଇ ଆଣିବ। କହିବ ବାଲିଗାଁର ଦାସିଆ ବାଉରୀ ନଡ଼ିଆ ଦେଇଛି, ଯଦି ନିଜ ହାତ ବଢ଼େଇକି ନଡ଼ିଆଟା ନେବେ ତାହେଲେ ଦବ, ନହେଲେ ମୋ ନଡ଼ିଆଟି ମୋ ପାଖକୁ ଫେରେଇ ଆଣିବ। ପ୍ରଥମ ନଡ଼ିଆ କୁଆଡ଼େ ତା ଗଛରେ ଫଳିଥିଲା ଦାସିଆ ବାଉରୀ। ଧନ୍ୟ ସେ ବାଲିଗାଁ, ଧନ୍ୟ ସେ ଦାସିଆ ବାଉରୀ, ଧନ୍ୟ ସେ ବାଲିଗାଁର ମାଟି। ଆଉ ଯୋଉ ନଡ଼ିଆକୁ ଭଗବାନ ନିଜେ ହାତ ବଢ଼େଇକି ନେଇଗଲେ, ଧନ୍ୟ, କୋଟି କୋଟି ପ୍ରଣତି ସେମାନଙ୍କ ପାଦ ତଳେ। ସତ୍ୟ। ଇଏ ହେଲେ ମା ଶାରଳାଙ୍କର ଘଣ୍ଟ ପାଟୁଆ। ଦେଖିଛ ମା, ତାଙ୍କ ମୁଣ୍ଡରେ ଯୋଉ ଗଣ୍ଠିଟା ଅଛି, ଯୋଉ ଭିଡ଼ିଛନ୍ତି, ଯୋଉ ଗଣ୍ଠିଟା ଅଛି, ଏ ଗଣ୍ଠିଟା ଭାରି କଷ୍ଟ ପକେଇବା। ଆଉ ଏ ଗଣ୍ଠିର ମହତ୍ଵ ମଧ୍ୟ ଅନେକ ଅଛି। ଏ ଗଣ୍ଠିର ମହତ୍ଵ, ଯୋଉ ଗଣ୍ଠି ମୁଣ୍ଡରେ ଯୋଉ ପଗଡ଼ି ଭିଡ଼ାଇ ଯୋଉ ଗଣ୍ଠି ପଡ଼ିଛି, ଏ ଗଣ୍ଠିର ମହତ୍ଵ ଅନେକ। ଖାଲି ସେତିକି ନୁହଁ, ମା ଶାରଳାଙ୍କ ପୀଠରେ ଯୋଉ ରାଉଳମାନେ ଅଛନ୍ତି, ମୁଣ୍ଡରେ ଯେତେବେଳେ ଚନ୍ଦନ, ଭକ୍ତମାନଙ୍କୁ ଯୋଉ ଚନ୍ଦନ ମରାଯାଏ, ଚନ୍ଦନ ସାଙ୍ଗରେ ତା ମଝିରେ ଲାଲ ମରାଯାଏ, ଲାଲ ସିନ୍ଦୁର ମରାଯାଏ, ସେମିତିକା ବେଶ, ସେମିତିକା ଚନ୍ଦନ ମାରିବା ଖୁବ୍ କମ୍ ଜାଗାରେ ମିଳେ। ଏତେ ସୁନ୍ଦର ଭାବରେ ସେମାନେ ମାରନ୍ତି। ହଁ, ଆଉ ସେ ରାଉଳମାନେ ବିଶେଷ ଭାବରେ ମାଙ୍କର ଯେଉଁମାନେ ପୂଜକ, ଏମାନେ ଏତେ, ଏମାନଙ୍କର ବ୍ୟବହାର ଏତେ ସୁନ୍ଦର, ଏମାନଙ୍କର ପୂଜା ପର୍ବାଣୀ ଏତେ ସୁନ୍ଦର, ଏତେ ଭଲ ଭକ୍ତମାନଙ୍କ ପାଇଁ ମଧ୍ୟ। ମୁଁ ନିଜେ ଉପଭୋଗୀ, ମୁଁ ତାମାନେ ନିଜେ ଜାଣିଛି, ମୁଁ ନିଜେ ମୁଁ ବି ଶାରଳାଙ୍କ ପାଖରେ ଅଧିକା ପଡ଼ିଥିଲି ଭାଇ ମୁଁ। ହଁ, ସେ ସମୟରେ ଜଣେ ଥିଲେ ମା, ଜଣେ ରାଉଳ ଥିଲେ, ତାଙ୍କ ନାଁ ହେଉଛି ନିରଞ୍ଜନ ରାଉଳ, ସେ ସମୟରେ ଥିଲେ। ଆଉ ଯେତିକି ସବୁ ସେବାୟତ ମାନେ ଥିଲେ, ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ। ମୁଁ କହୁଛି ଆଜିକି ଦୀର୍ଘ 30-35 ବର୍ଷ ତଳର କଥା। ମୁଁ ସେତେବେଳେ ଅଧିକା ପଡ଼ିଥିଲି ଶାରଳାଙ୍କ ଆଗରେ, ମାଙ୍କ ଆଗରେ। ଆଉ ଯଦି ଆଜି ଆପଣମାନଙ୍କ ପାଖରେ ମୁଁ ବସିଥାଏ, ମୋ ପୁପି ଭାଇ ଯଦି ମୋତେ ନନା ବୋଲି କହୁଥାଏ, ତାହେଲେ ମାର ନିଶ୍ଚିତ ଆଶୀର୍ବାଦ ମୋ ଉପରେ। ତେଣୁକରି ଯାହା ହଉ ନା କାହିଁକି, ମୁଁ ଭୁଲି ପାରିବିନି କେବେ ମା ଶାରଳା ଆଉ ତାଙ୍କ ରାଉଳ, ତାଙ୍କ ସେବାୟତ ମାନେ ଯେତିକି ଅଛନ୍ତି, ପୂଜକମାନେ, ସମସ୍ତଙ୍କୁ ଏଇଠୁ ଥାଇକି ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ମୋ ସିଦ୍ଧାର୍ଥ ଟିଭି ତରଫରୁ ମୁଁ ଏଇଠୁ ଥାଇକି ପ୍ରଣାମ ଜଣାଉଛି ସମସ୍ତଙ୍କୁ, କୋଟି କୋଟି ପ୍ରଣାମ କରୁଛି ମୁଁ। ଏହା ସତ୍ୟ।